ଆନ୍ଧ୍ରପ୍ରଦେଶ ବାଲି ଚାଲାଣକୁ ଚାଷୀ ଏକତା ପରିଷଦର ବିରୋଧ। ରାୟଗଡ଼ା ନାଗାବଳୀ ନଦୀ ଗର୍ଭ ଓ ତଟରୁ ସବୁଦିନ 70ରୁ 80 ଟ୍ରକ୍ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ବାଲି ଚାଲାଣ କରାଯାଉଛି। ଏହାକୁ ବିରୋଧ କରି ଚାଷୀ ଏକତା ପରିଷଦର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଯେ, ରାୟଗଡ଼ା ସହରର ଓ ରାୟଗଡ଼ା ବ୍ଲକର କ ଜୋନ୍ର ଏହି ନଦୀ ତୁଟ ବାଲି ନେଇ ରାୟଗଡ଼ା ବ୍ଲକ ଓ ରାୟଗଡ଼ା ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ ଓ ରାୟଗଡ଼ା ସହରର ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ପ୍ରତିଦିନ 70ରୁ 80 ଗାଡ଼ି ବାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ବିପୁଳ ମାତ୍ରାରେ ବାଲି ଚାଲାଣ ହେଉଥିବା ହେତୁ ଆମ ରାୟଗଡ଼ାରେ ବାଲିର ଅଭାବ ଦେଖିବାକୁ ମିଳୁଛି। ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ଜନସାଧାରଣଙ୍କ କହିବା ଅନୁଯାୟୀ ଗରିବ ଲୋକମାନେ ନିର୍ମାଣ କରିବାରେ ଅସୁବିଧା ହେଉଛନ୍ତି। ଏହାକୁ ଚାଷୀ ଏକତା ପରିଷଦର ଜିଲ୍ଲା ସଭାପତି ଶ୍ରୀ ପ୍ରତାପ କୁଆଲାଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ କର୍ମୀମାନେ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦର ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରତିମ କୁମାର, ଗୁମା ପଞ୍ଚାୟତ ସଭାପତି ପବିତ୍ର ବେନିଆ, ଡାଙ୍ଗଲୋଡ଼ି ପଞ୍ଚାୟତ ସଭାପତି ନିରଞ୍ଜନ ପଶୁପୁରେଡ୍ଡି, ହରିହର ହିମରିକା, ଶରତ ମିଣିଆକା,